ଜଗନ୍ନାଥ। ବହୁତ ଦିନ ପରେ ପୁଣି ବ୍ଲଗଟା ଆରମ୍ଭ ହେଇଛି। ତ ଆଜି ଆମେମାନେ ଯାଉଛୁ ପୁରୀ, ରଥଯାତ୍ରା ଆଜି।
ସାଙ୍ଗରେ କିଏ
ସାଙ୍ଗରେ କିଏ ଯାଉଛନ୍ତି ଦେଖନ୍ତୁ। ତ ପୁରୁଣା blogger, Mumbai blogger.
ପୁରୁଣା ବ୍ଲଗର। Mumbai to direct Puri.
Train ଚାଲିଛି। ହଠାତ୍ ପ୍ଲାନ୍ ହେଲା, କିଛି ପ୍ଲାନ୍ ନଥିଲା ସେମିତି, କିନ୍ତୁ କ'ଣ କରିବା, ଜଗାର ବୁଲାବା ଆସିଲା, ଜଲ୍ଦି ଜଲ୍ଦି ବାହାରିଛୁ। ଏବେ ତ ଅଟୋ ବୁକ୍ କରିକି ଯାଉଛୁ ଷ୍ଟେସନ। ଷ୍ଟେସନରେ ପହଞ୍ଚୁ, ଦେଖିବା କ'ଣ କେମିତି ଅଛି କି ନାହିଁ ଟ୍ରେନ୍। ଚାଲନ୍ତୁ, ଦେଖା ହବ ଷ୍ଟେସନ।
ମାଡ଼ି ଚାଲ।
ଯାଇଛୁ ଷ୍ଟେସନ। ଷ୍ଟେସନରୁ ଟିକେଟ୍ ଫିକେଟ୍ କାଟିକି ବାହାରିବା ଆଉ ଚାଲନ୍ତୁ। ଟିକେଟ୍ ରେଡି, ଟିକେଟ୍ ଦେଖା। ଜୟ ଜଗନ୍ନାଥ, ମାଡ଼ି ଚାଲ। ଏବେ ଟ୍ରେନ୍କୁ ଅପେକ୍ଷା, କେତେବେଳେ ଟ୍ରେନ୍ ଆସୁଛି ଦେଖାଯାଉ। ଟିକେଟ୍ ତ କାଟି ଦେଇଛୁ, ବାକି ଟ୍ରେନ୍ କେତେବେଳେ ଜଣା ନାହିଁ। ଫାଇନାଲି ଟ୍ରେନ୍ରେ ବୋର୍ଡ଼ ହେଇଯାଇଛି। ହେଉଛି ଖୋର୍ଦ୍ଧା ରୋଡ଼ ଷ୍ଟେସନର ଦୃଶ୍ୟ। ଆମେ ଏଇ ଟ୍ରେନ୍ରେ ଆସିଲୁ, ଘଣ୍ଟେ ହେଲାଣି ଏଇଠି ପକେଇଛି ରଥଯାତ୍ରା ସ୍ପେଶାଲ। ତା ସାଙ୍ଗରେ ଆଉ ଗୋଟେ ଟ୍ରେନ୍, ଏଟା ବି 2 ଘଣ୍ଟା ହେଲା ପକେଇଛି।
ପୁରୀ ପହଞ୍ଚିଲା ବେଳକୁ ଜଗନ୍ନାଥ ଭଗବାନ ଯାଇଥିବେ, ଗୁଣ୍ଡିଚା ମନ୍ଦିର ଭିତରେ ବସିଥିବେ।
ତ ଓଡ଼ିଶାର ଯୋଉ ମୁଁ କାଲି ନ୍ୟୁଜ୍ ଦେଖିଲି, ସେଠାରେ କହିଛି 365ଟା ଟ୍ରେନ୍ ଯିବ। ମୋତେ ଖାଲି ଗୋଟିଏ ପ୍ରଶ୍ନ, 365 ଟ୍ରେନ୍ ଗଲା କୁଆଡ଼େ? ଇଏ ଟ୍ରେନ୍ ତ ଏଇଠି ଛିଡ଼ା ହେଇଛି, ଏପଟେ ଗୋଟେ, ଏପଟେ।
ଗରିବ ଗରିବ।
ହଁ।
रोक क्यों रही है? पागल है क्या?
ଚାଲ ଯିବା, ଆଉ ଟ୍ରେନରେ ଯାଇ ହବନି ଲାଗୁଛି। ଏ ଭିଡ଼ ଆଉ ଟ୍ରେନ୍ର ଲେଟ୍ ଦେଖିକି ଆମେମାନେ ଭାବିଛୁ ବସ୍ରେ ଯିବୁ। ଦେଖାଯାଉ। ଦେଖାଯାଉ ବସ୍ରେ ଜର୍ଣ୍ଣି ହେଇପାରୁଛି କି ନାହିଁ। ଚାଲନ୍ତୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ଜଣାପଡ଼ିବ କ'ଣ ହେଉଛି କ'ଣ। ଫାଇନାଲି ବସ୍ରେ ବସିଲୁ। ସିଟି ଆମ ବସ୍, ଯେଉଁଟାକି ମୋ ବସ୍ରୁ ଆମ ବସ୍ ହେଇଛି। ଖୋର୍ଦ୍ଧାରୁ ଓହ୍ଲେଇକି ଏଇ ବସ୍ରେ ବସିଲୁ। ବସ୍ ଯିବ ପିପିଲି, ପିପିଲିରୁ ତାଳବଣିଆ, ତାଳବଣିଆରୁ ଦେଖିବା ସେଠୁ କ'ଣ ବ୍ୟବସ୍ଥା ଅଛି ଟ୍ରାନ୍ସପୋର୍ଟେସନରେ। ଟିକେ ଭଲ ହେଲା ଭାଇ ଆସିଲୁନି ଟ୍ରେନରେ, ଯେଉଁ ଭିଡ଼କୁ ଟାଇମ୍ର କିଛି ଠିକ୍ ଠିକଣା ନାହିଁ, କେତେବେଳେ ଛାଡ଼ୁଛି କ'ଣ କିଛି ନାହିଁ। ଏବେ ତ ବସ୍ରେ ବସିକି ଯାଉଛୁ। ବସ୍ ତ କହୁଛି ଗୋଟେ ଘଣ୍ଟା ଲାଗିବ ତାଳବଣିଆରେ ପହଞ୍ଚିବା ପାଇଁ। ଦେଖିବା କେତେବେଳେ ପହଞ୍ଚିବ। ଜଷ୍ଟ ବସ୍ରେ ଓହ୍ଲେଇଲୁ। ଓହ୍ଲେଇକି ପ୍ରବଳ ହେଉଥିଲା, ତ ଏଠି ଆମକୁ ଡାଲମା, ଭାତ ଆଉ ଖଟା ମିଳିଛି। ଖାଇସାରିଲା ପରେ ସେପଟେ ଜଲଜିରା ବି ମିଳୁଛି।
ଖାଇସାରିଲା ପରେ ଜଲଜିରା ମାରିକି ଆରାମସେ ଜଗନ୍ନାଥ ଭଗବାନଙ୍କ ପାଖକୁ।
ଜୟ ଜଗନ୍ନାଥ। ହଉ, ଆମେ ଖାଇଦଉ, ଭୋକ ହେଲା ନା କ'ଣ?
ଭୋକ ପୁରା ଶହେ ଶହେରେ। ଦେଖିବା କୋଉଠି ଏତେ କଣ ଇଏ କରିବ।
ପୁରା ବାଟ ସାରା ଖାଇବା ଭାଇ, ଯିଏ ଯେତେ ଖାଇଲା ଅନ୍ନ ଭାତ। ଦେଖ, ଡାକି ଡାକି କହୁଛନ୍ତି, ଭାଇ ଖାଇଛ? ଖାଇ ପିଇକି ପେଟ ପୁରା ଫୁଲ। ଖାଇଲୁ ତ ଖାଇଲୁ, ତାପରେ ଟଙ୍କ ତୋରାଣୀ, ପାଣି ବୋତଲ, ପାଣି ବୋତଲ ସାଙ୍ଗରେ ବିସ୍କିଟ୍, ଯାହା ଖାଇଛୁ ଖାଇଛୁ, ଆଉ ପକେଟରେ ଅଛି ଲେମ୍ବୁ ପାଣି, ସବୁ ରେଡ଼ି। ତାପରେ ପଦଯାତ୍ରାଟା ଆରମ୍ଭ ହେଇଯାଇଛି, ଚାଲୁ। ବହୁତ ସଂଖ୍ୟାରେ ଲୋକ ଦେଖନ୍ତୁ, ଆରମ୍ଭ ହେଇଛି। ବଡ଼ ଦାଣ୍ଡକୁ ଯାଉଛୁ, ସେଠି ପହଞ୍ଚିଲେ ଡାଇରେକ୍ଟ ଫୋକସ୍।
ଷ୍ଟାର୍ଟ ହେଲା। ଏଇଟା ଏପଟେ ରହିଲା ପୁରୀ ଷ୍ଟେସନ। ଏପଟେ ଭିଡ଼ ଷ୍ଟାର୍ଟ ହେଇଯାଇଛି। ହଁ, ଭିଡ଼। ପାଣି ସ୍ପ୍ରେ ଚାଲିଛି। ଖରା ତ ହଉନି, ବାକି
ବର୍ଷାଟା ହଉଛି।
ବର୍ଷାଟା ହଉଛି। ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଭିଡ଼ ଯେ ଅନେକ ଭିଡ଼, ପ୍ରବଳ ଭିଡ଼ ହେଇଛି। ଟଙ୍କ ତୋରାଣୀ ପିଇବା। ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୋକ। ସୋ ଗାଇଜ୍, ଆପଣମାନେ ତ ଦେଖିଲେ କେମିତିକା ଭିଡ଼, କେମିତି ଜର୍ଣ୍ଣି, ବହୁତ ଭିଡ଼ ଆକ୍ଚୁଆଲି। ମାନେ କହିବାକୁ ଗଲେ ଆଉ କିଛି ବାଟ ଯଦି ଆମେ ଆଗକୁ ଯାଇଥାନ୍ତୁ, ଫେରିବା ମୁସ୍କିଲ ହେଇଯାଇଥାନ୍ତା ବୋଧେ, ଆମ୍ବୁଲାନ୍ସରେ ହିଁ ଆସିଥାନ୍ତୁ। ଓ ଭାଇ, ଯେଉଁ ଭିଡ଼! ଯାହା ହଉ, ଯେମିତି ହଉ, ଭଲ ଲାଗିଲା, ବହୁତ ଖୁସି ବି ହେଲୁ, ଦେଖିଲୁ। ଆଉ ଟିକେ ମନରେ ଦୁଃଖ ରହିଗଲା କି ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଟିକେ ରଥରେ ବସିଥିବାର ଦେଖିପାରିଲୁନି। ଖାଲି ଦୂରରେ ହିଁ ତିନି ରଥଙ୍କୁ ଦେଖିଲୁ, ସେଇଠି ମୁଣ୍ଡିଆ ମାରିକି ଆସିଲୁ।
ଦେଖାଯାଉ ପୁଣି କେବେ ପ୍ରଭୁଙ୍କର ଡୋରି ଲାଗୁଛି, ପୁଣି ଆସିବୁ। ତ ଏଇ ଜର୍ଣ୍ଣିରୁ ଆମେ ଏଇଆ ଶିଖିଲୁ କି ଏତେ ଭିଡ଼ ଭିତରେ ପ୍ରଭୁଙ୍କୁ ଯଦି ଦର୍ଶନ କରିବାର ଅଛି, ତାହେଲେ ଆଇଦର ତୁମେ ଗୋଟେ ଦିନ ପୂର୍ବରୁ ଆସିକି ଏଠି ରୁହ, ନହେଲେ ସେଇଦିନ ବଡ଼ି ଭୋର, ଯେମିତିକି 3ଟା 4ଟାରୁ ଉଠିକି ଆସ, ସକାଳୁ ସକାଳୁ ଟିକେ ଫାଙ୍କା ଥିବ, ଦେଖିକି ଆରାମସେ ଯାଅ। ଠିକ୍ ଅଛି, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବେ। Thank you. जय जगन्नाथ, जय हिंद, जय भारत। फिर मिलेंगे बहुत जल्दी। चलो, बाय बाय।